ମୋର୍ ପଛାଡ଼େ ଦେଖୁନ୍, ସବୁ ଠେଲା ଫେଲା ଲାଗିଛେ। ମୁଇଁ ସବୁଆଡ଼େ ଆପଣମାନକେ ଦେଖେଇ ଦଉଛେ। ଆଉ ସେ ଭିତର ଆଡ଼େ ଯାତ୍ରା ହଉଛେ, ତ ସେଇଆଡ଼େ ବି ଯିମା। ସମସ୍ତଙ୍କୁ welcome ଆଉ ଜୁହାର ଗୋଟେ ନୂଆ ଭିଡ଼ିଓ ଥି। ଆଉ ଆଜ୍ ହଉଛେ ଯେନ୍ଟାକି ଆମର ଲଖନପୁର ବ୍ଲକରେ ଥିବା ପରି ପଞ୍ଚାୟତର ବେଙ୍କମୁରା ଗାଁରେ ଯାତ୍ରା। ଆଉ ଏଇଟା ପୁନି ଦିନ ହେସି, ଯେନ୍ଟାକି ଆଷାଢ଼ ପୂର୍ଣ୍ଣମୀ ଦିନ। ଆଉ ଏଇଟା ଲାଷ୍ଟ ଯାତ୍ରା ବି ଆମେ କହେସୁଁ, ଯେନ୍ଟାକି ପୁନି ଦିନ ଯେନ୍ ଯାତ୍ରା ସରିଲା ରଥଯାତ୍ରା, ସେଟା ହଉଛେ ଲାଷ୍ଟ। ଆଉ ଆଜ୍ ହଉଛେ ଲାଷ୍ଟ ଯାତ୍ରା। ଆଉ ଇନ ପୁନି ଦିନେ ପ୍ରତ୍ୟେକ ବର୍ଷ ହେସି ଆଉ କେଭୁ କେଭୁ ମାନେ ହେଇ ଆସୁଛେ। ତ ବର୍ତ୍ତମାନ ମୁଇଁ ବେଙ୍କମୁରାର ଗାଁ ମୁଣେ ଠିଆ ହେଇଛେ ଆଉ ଆପଣମାନକେ ଦେଖାବାର୍କେ ମୁଇଁ ନେଇକରି ଯାଉଛେ ଭିତରକେ। ତ ମୋର୍ ପଛାଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ମା ସମଲେଇଙ୍କର ମନ୍ଦିର। ଆଉ ଏଇଟା ମା ସମଲେଇ ଅଛନ୍। ତ ଆମେ ଯିମା ଭିତର। ଏଇଟା ହଉଛେ ମା ସମଲେଇ ମନ୍ଦିର। ଆଉ ବେଙ୍କମୁରା ଗାଁ ଏଣ୍ଟ୍ରି କରବେ କି ସାଙ୍ଗେ ସାଙ୍ଗେ ମାଙ୍କର ମନ୍ଦିର ଅଛି ଇନ। ଆସିବେ, ସମସ୍ତେ ଦର୍ଶନ କରିକି ଯିବେ। ଆଉ ଇନୁ କରି ଗାଁ ଷ୍ଟାର୍ଟିଂ ଏ। ତ ଆମେ ଭିତରକେ ଯିମା ଆଉ କେନ୍ତା ଯାତ୍ରା ହଉଛେ, କେତେ ଲୋକ ବାକ ଜମିଛନ୍, କାଁ କାଁ ଦୋକାନ ହେଇଛେ, ସବୁ କିଛି ଦେଖମା। ତ ସେହି ଆଡ଼େ ଭିତରଟା ହଉଛେ ଗାଁଟା। ଆଉ ସେ ଭିତରେ ଆପଣମାନେ ଦେଖୁଥିବେ, ପୁରା ଟିକେ ଟିକେ ଜଣା ପଡୁଛେ। ତ ସେ ଭିତରକେ ଆମେ ଯିମା ଆଉ ଯାତ୍ରା ଦେଖମା। ତ ଏଇ ପିଲାମାନେ ସବୁ ଯାତ୍ରା ଦେଖି ଯାଇଛନ୍। ଯାତ୍ରା ଦେଖିଲ ନ? ହୁଁ, ମଜା ଲାଗୁଛେ? ଭିଡ଼ ଗୁଡ଼ା କେନ୍ତା ଅଛନ୍? ପ୍ରବଳ ଭିଡ଼। ହଁ, ଆଉ ପ୍ରବଳ ଭିଡ଼ ଅଛନ୍ ନା। ତ ଯିମା ସିଆଡ଼େ ଭିତରକେ ଦେଖି। ତ ଇଆଡ଼େ ସବୁ କିଛି ଅଛେ ଦୋକାନ ବଜାର। ଆଉ ପିଲାମାନେ ପୁରା ଫୁଲ୍ ଖାଉଛନ୍, ପେଟେ ଲେଖା ଟାଣି ଲେଖା ଖାଇ ଖୁଆ ଯିବେ। ତ ଏଇଟା ହଉଛେ ଏଇନ ସବୁ ଠେଲା ଫେଲା ଦୋକାନ ବଜାର ଇଆଡ଼େ ସବୁ ଲାଗିଛି। ଆଉ ଛୋଟ ତାର ମାନେ ଯାତ୍ରା, ଲାଷ୍ଟ ଯାତ୍ରା ବେଲେ ଏନ ଆଉ ପାଖେ ପାଖେ ଦୁଇ ତିନିଟା ଗାଁ ଅଛି, ସେ ଗାଁର ଲୋକମାନେ ଦେଖବାର୍କେ ଆଇଛନ୍। ଆଉ ଇଆଡ଼େ ମିଠା ମୁଠି ସବୁ ଯେନ୍ଟା ଛନା ଫନା ଯେନ୍ଟା କହେସୁଁ ଆମେ, ସବୁ କିଛି ଇନ ଅଛି। ବହୁତ ଲୋକ ଖାଉଛନ୍, ତାର ମାନେ ଲାଷ୍ଟ ଫୁଲ୍ ଖାଇବେ ଆଉ ଯିବେ। ତ ଯାହାକେ ଦେଖବ ଖାଲି ଖାଇବାର୍ ମନ ଅଛି ଆଉ ପୁରା ଖାଇ ଖୁଆ କରି ଯାଉଛନ୍ ସମସ୍ତେ। ଦେଖୁନ୍, ଏଇଟା ସବୁ ଠେଲା ମେଲା ଯାହା ଅଛି ସବୁ କିଛି ଅଛି। ତ ମୋର୍ ପଛାଡ଼େ ଦେଖୁନ୍, ସବୁ ଠେଲା ଫେଲା ଲାଗିଛେ। ମୁଇଁ ସବୁଆଡ଼େ ଆପଣମାନକେ ଦେଖେଇ ଦଉଛେ। ଆଉ ସେ ଭିତର ଆଡ଼େ ଯାତ୍ରା ହଉଛେ, ତ ସେଇଆଡ଼େ ବି ଯିମା। ତ ଦେଖ, ଇଆଡ଼େ ପିଛେ ସବୁଆଡ଼େ ପୁରା ଘୁମି ଘୁମି କରି ଦେଖେଇ ଦଉଛେ ଆମେ। ଆଉ ଦେଖିବେ ଆପଣମାନେ ବି ପ୍ରତ୍ୟେକ ବର୍ଷ ଆଇବେନି ଯାତ୍ରା ଦେଖବାର୍କେ, ବହୁତ ମଜା ଲାଗ୍ସି। ବହୁତ ଭିଡ଼ ତାର ମାନେ ହେଇଛି। ତ ବେଙ୍କମୁରା ଥି ଯେନ୍ ଯାତ୍ରା ଆମେ ହଉଛେ, ଏନିକେ ଆଇଛୁଁ। ଆଜ୍ ହଉଛେ ଶେଷ ଯାତ୍ରା ଯେନ୍ଟା କହେମା। ଆଉ ଆଷାଢ଼ ପୂର୍ଣ୍ଣମୀ ଦିନେ ଯାତ୍ରା ହେସି ଇନ। ଆମେ ତ ପୁରା ଛୁଆ ବେଲୁ ଦେଖି ଦେଖି ଆଉଛୁ ନା ଯାତ୍ରା ହଉଛେ। ତଥାପି ଆମର୍ ସାଙ୍ଗେ ଗାଁର ଲୋକମାନେ ଯେନ୍ମାନେ ଅଛନ୍, ଆମର୍ ମକରଧ୍ୱଜ ମଲ୍ଲିକ ଜି ଅଛନ୍, ତାପରେ ଦୀନାନାଥ ଅଛନ୍, ସେମାନେ ସମସ୍ତେ ପ୍ରାୟ ଗାଁରେ ଅର୍ଗାନାଇଜ୍ କରିକି ଯାତ୍ରା କରି କରି ଆସୁଛନ୍। ତ ତାକର୍ ମୁହଁନୁ ପଦେ ଶୁଣମା ଯେ କେଭୁ କେଭୁ ଯାତ୍ରା ହଉଛେ, କେନ୍ତା ହଉଛେ, ସେ ବିଷୟରେ ଦୁଇ ପଦ କହିବେ। ହଁ, କେନ୍ତା ହଉଛେ ଯାତ୍ରା, କେଭୁ କେବେ ହଉଛେ ଟିକେ କହ।
ଯାତ୍ରା ହେବାଟା ତ ଆମେ କେତେ।
ଦିନ ହଉଛେ ଯେ ଆମେ ନାଇଁ ଜାନି। ହେଲା। ଆମର ଛୋଟ ବେଲୁ ଆମେ ଦେଖୁଛୁ, ଆମର ପୁଅ, ଆମର ଅଜା, ତାରପରେ ପନଜା ବେଲୁ ଇଟା ପୁନିକେ ଯାତ୍ରା କରି କରି ଆସୁଛନ୍। ସେଥିର୍ ଲାଗି ବୋଲିକରି ଆମର ବୁଆମାନେ ବି, ବାପ୍ ମାନେ କରୁଥିଲେ, ତାରପରେ ଅଜାମାନେ କରୁଥିଲେ, ତାରପରେ ଆମେମାନେ ବି ଏ ପୁନିକେ ଏ ଯାତ୍ରାଟା କରି କରି ଆସୁଛୁ। ଆମର ପରମ୍ପରା ଚାଲିଛି।
ହଁ, ତ ଏଇଟା ଆଷାଢ଼ ପୂର୍ଣ୍ଣମୀ ଦିନ ଅଛି ନା?
ହଁ।
ଆଷାଢ଼ ପୂର୍ଣ୍ଣିମା ଦିନ ଆସି। ଆଉ ଆମର ଯେନ୍ ଦିନ ବସ୍ତି ବସଲା ସେଦିନ ହଉଥିବା ବାକି ଲାଗୁଛି, ଆମେ କହି ନି ପାରୁ କେତେ ଦିନ ହଉଛି, ବହୁତ ଦିନ ଚାଲି ଆସୁଛି। ଆଉ ଆମେ ବି ଚାଲିଛୁ, ଚାଲୁଥିବା ଏଇଟା। ଏଇଟା ଆମର ଚାଲିଛି। ଆଉ ଆମର ଆଷାଢ଼ ପୂର୍ଣ୍ଣିମା ଆମର ଲାଷ୍ଟ ଯାତ୍ରା। ଆଉ ସବୁ ବହୁତ ପାର୍ଟି ଜମସନ୍, ଲୋକ ବି ବହୁତ ସମାଗମ ହେସନ୍। ଯାତ୍ରା ପୁରା ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ବହୁତ ମଜା ଆଏସି। ଏଇଟା ଆମର ପରମ୍ପରା ଚାଲିଛି।
ହଁ, ଯେହେତୁ ଲାଷ୍ଟ ଦିନେ ବି ହଉଛେ, ପୁନି ଦିନେ ହଉଛେ, କାହିଁକି ବା ସବୁନ ଯାତ୍ରା ସରି ସେ ବେଲେ ନ ହେସି ନାଇଁ କେଁ?
ଏଇଟା ଚାଲି ବି ଚାଲବା।
ଆଉ ଚାଲିଥିବା।
ଚାଲିଥିବା। ଆମେ ଏନ୍ତା ବଜାଇ ରଖମୁ ଯେ ଆମର ପୁଅ ନାତି ମାନେ ବି ଏ ଯାତ୍ରାଟାକେ ପାଳନ କରି ଆସିବେ, ଏ ଉତ୍ସବଟାକେ ମାନି ଆସିବେ। କେନ୍ତା ବେଲେ ଆମର ଇ ଅଞ୍ଚଳ ଯାହା ଅଛି ସବୁ ଯାତ୍ରା ସରିଯାଉଛେ, ତାରପରେ ଏ ଆଷାଢ଼ ପୂର୍ଣ୍ଣିମାକେ ଆମର ଯାତ୍ରାଟା ହଉଛି ଆମର ବେଙ୍ଗୁରାନେ। ସେଥିର୍ ଲାଗି ବୋଲିକିରି ବହୁତ ଲୋକ ସମାଗମ ବି ହଉଛନ୍ ଆଉ ଖୁସ୍ ଅନୁସାରେ ଯାତ୍ରାଟାକେ ଆମେ ପାଳନ କରୁଛୁ। ଆଉ ପାର୍ଟି ବି ଏଖାନ୍ ସାଗରା ପାର୍ଟି ଆସିଛନ୍, ତାରପରେ ବଲଣ୍ଡା ପାର୍ଟି ଆସିଛନ୍, ତାରପରେ ବୁଦୁଲା ପାର୍ଟି ଆସିଛନ୍, ତାରପରେ ପଣ୍ଡ୍ରି ପାର୍ଟି ଆସିଛନ୍, ଆଉ ଆମର୍ ଗାଁ ସେ ସବେ ମିଶିକରି ଆମେ ଯାତ୍ରାଟା କରୁଛୁଁ। ଆଉ ଅନ୍ୟ ଲୋକମାନେ ବହୁତ ସମାଗମ ହେଇଛନ୍। ଆଉ ଏଇଟା ଚାଲି ରହିବା ସବୁବେଲେ। ଆମେ ବି ଭାବୁଛୁ ଯେ ସବୁବେଲେ ଏଇ ଯାତ୍ରାଟା ରହୁ ବୋଲି। ଆଉ ଆମର୍ ପୁଅ ନାତିମାନଙ୍କୁ ବି ଆମେ ଉପଦେଶ ଦେମୁ ଯେ ସବୁବେଲେ ପରମ୍ପରା ଆମର୍ ଚାଲି ରହୁ। ଯେହେତୁ ଆମର୍ ପୁଅ ମାନେ ଅଜା ପନଜା ଯେନ୍ କରି ଆସୁଥିଲେ, ଆମେ ବି ସେଟା କରବାର୍ ଲାଗି, ରଖବାର୍ ଲାଗି ଚାହୁଁଛୁ।
ତ ଶୁଣଉଥିଲେ ଯେନ୍ଟାକି ପୁରା ତାର ଇତିହାସ ବତଉଥିଲେ ଆଉ କେନ୍ତା ହେବା, କାଣା ହେବା। ତାପରେ ବେଙ୍ଗୁରାର ଆଉ ଗୋଟେ ଖାସିୟତ ଅଛେ, ଯେନ୍ଟାକି ଯଜ୍ଞ ବି ହେସି। ଯଜ୍ଞ ବେଲେ ବି ପୁରା ଆମର ଅଞ୍ଚଳର ଲଖନପୁର ବ୍ଲକର ପ୍ରାୟ ପାର୍ଟି ସମସ୍ତେ ଆଏସନ୍, ଆଉ ଯାତ୍ରା ବି ହେଲେ ସବୁ ପ୍ରାୟ ପାର୍ଟି ପୁରା ଆଏସନ୍। ତ ଠିକ୍ ଅଛେ, ଚାଲୁନ୍ ଆମେ ଯାତ୍ରା ଆଡ଼େ କେନ୍ତା କେନ୍ତା ହଉଛି ଦେଖମା। ଧୀରେ ଧୀରେ ରାତ ହଉଛେ, ଲୋକମାନେ ବି ପଲଉଛନ୍ ଘରକେ, ରିଟର୍ନ ହଉଛନ୍ ଯାତ୍ରା ଦେଖିକରି। ତ ଏଇଟା ଥିଲା ଯେନ୍ଟାକି ଇ ବର୍ଷର 2023ର ଲାଷ୍ଟ ଯାତ୍ରା ବା ଆଷାଢ଼ ପୂର୍ଣ୍ଣମୀ ଯାତ୍ରା, ଆଉ ଯେନ୍ଟାକି ବେଙ୍ଗୁରାରେ ହଉଥିଲା। ଆଉ ଆପଣମାନକେ ସବୁ କିଛି ଯେନ୍ ଯେନ୍ ଦେଖାବା କଥା ଦେଖେଇଦେଲି। ଆଉ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ କେନ୍ କେନ୍ ଏନ୍ତା ଆଷାଢ଼ ପୂର୍ଣ୍ଣମୀର ଯାତ୍ରା ହେସି ଟିକେ ବତାବେ ଯେ ଯିମୁ ଆମେ ବି ବୁଲି ଆସ୍ମୁ ଆଇବା ବର୍ଷ ହେଲେ। ତ ରଖୁଛେଁ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ଥି, ନୂଆ ଜାଗା ଥି। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।